ସେହିଭଳି ସମ୍ବଲପୁରରେ ବୀରସୁରେନ୍ଦ୍ର ସାଏ ଓ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ସବୁଠି ମହାସମାରୋହରେ ପାଳନ କରାଯାଉଥିବା ବେଳେ ସମ୍ବଲପୁରରେ ଉଭୟ ବଳିଦାନୀ ମୁକ୍ତି ସଂଗ୍ରାମୀ ମହାପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
1909 ଜାନୁଆରୀ 23ରେ ସମ୍ବଲପୁର ଖିଣ୍ଡାରେ ଜନ୍ମଗ୍ରହଣ କରିଥିଲେ ବୀରସୁରେନ୍ଦ୍ର ସାଏ। ମାତ୍ର 18 ବର୍ଷ ବୟସରେ ବହୁ ଜମିଦାରଙ୍କ ସହଯୋଗରେ ଇଂରେଜ ଶାସନ ବିରୋଧରେ ରଣହୁଙ୍କାର ଦେବା ସହ ଦୁଇଟି ପର୍ଯ୍ୟାୟରେ ଦୀର୍ଘ 20 ବର୍ଷ ଧରି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଚଳାଇଥିଲେ। ଆଉ ନିଜ ଜୀବନର 37 ବର୍ଷ ଜେଲରେ କାଟିବା ସହ ଜେଲରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଆପଣ ବହୁତ ଯେନ୍ ମହାମନୀଷୀ ଅଛନ୍, ବହୁତ କବି ଅଛନ୍, ତାଙ୍କର ବାବଦରେ ଏନ୍ତା ସବୁ ତାଙ୍କର ଲାଗି ସୌଧମାନେ ତିଆରି ହେଇଛେ, କିନ୍ତୁ ସୁରେନ୍ଦ୍ର ସାଏଙ୍କର ଲାଗି ତିଆରି ନାଇଁ ହେଇପାରେ। ସୁରେନ୍ଦ୍ର ସାଏଙ୍କର ଜୀବନୀ, ତାଙ୍କର କାର୍ଯ୍ୟକଳାପ ସେ ତାକେ ସେଠି ସ୍ଥାନିତ କରିକିରି ଏନ୍ତା ଗୋଟେ ସୌଧ ହେବାର କଥା, ଯଦ୍ୱାରା କି ବର୍ତ୍ତମାନର ପିଢ଼ି ଆଉ ଆଇବା ପିଢ଼ି ବି ତାଙ୍କର ବାବଦରେ ଅବଗତ ହେଇପାରେ।
ବୀରସୁରେନ୍ଦ୍ର ସାଏଙ୍କ ଜନ୍ମଦିନରେ ସମ୍ବଲପୁର ଏବଂ ଜନ୍ମମାଟି ଖିଣ୍ଡାରେ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ହେଲେ ତାଙ୍କ ବଳିଦାନ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଇପାରି ନାହିଁ। ତେବେ ଆଗକୁ ଏ ଦିଗରେ ଅନେକ ଯୋଜନା କରାଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ଜାଗାରେ ସିଲେକ୍ଟ କରିଥିଲୁ, ସେଇ ଜାଗାରେ କିମ୍ବା କେଉଁଠି ଅଲଗା ଜାଗାରେ ଯେଉଁଠି ଲୋକମାନଙ୍କ ସାହାଯ୍ୟ ନେଇକି ଆମେ ପ୍ରଶାସନ ତରଫରୁ ଗୋଟେ ଷ୍ଟାଚ୍ୟୁ ନିର୍ମାଣ କରାଇବା ଆମେ କାମ ଆରମ୍ଭ କରିବା।
ଆମେ ତାଙ୍କଠୁ ପ୍ରେରଣା ନେଇକି ଆଗକେ ଆମର ପଶ୍ଚିମ ଓଡ଼ିଶାକେ ଏବଂ ସମ୍ବଲପୁର ଜିଲ୍ଲାକେ ସବୁକେ ଆମେ ଆଗକେ ନେଇକି ଯାଇପାରବା।
ତାଙ୍କର ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶରେ ଆମ ଯୁବ ସମାଜ ଅନୁପ୍ରାଣିତ ହେଇକରି ଆମ ଦେଶକୁ ରକ୍ଷା କରିବ। ଆଗାମୀ ମୋର ଆଜି।
ସେହି ମହାନ ବୀରଙ୍କୁ କେବଳ ସଭା ସମିତିରେ ନ ରଖି ତାଙ୍କୁ ଉଚିତ ସମ୍ମାନ ଦେବା ଆବଶ୍ୟକ ରହିଛି ବୋଲି ମତପ୍ରକାଶ ପାଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.